ଅନୁଗୁଳ ଗଣପର୍ବ ଲକ୍ଷ୍ମୀ ପୂଜାକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ଶିଳ୍ପନଗରୀ। 45ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ କମଳା। ଏହାକୁ ନେଇ ମଧ୍ୟ ସିଧାସଳଖ କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ଜିଲ୍ଲା ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଆପଣ ଦେଖୁଥିବେ ଏଇ ତମାମ ଚିତ୍ର। ଫୁଟ୍ ପାଟ୍ରୋଲିଂ ଗତକାଲି କରାଯାଉଥିଲା ଏବଂ ସିଧାସଳଖ କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ମହିଳାମାନଙ୍କ ପାଇଁ ଶକ୍ତି ବାହିନୀ ଗୋଟେ ଗ୍ରୁପ୍ କରାଯାଇଛି। ସିଧାସଳଖ କୋଉଠି ନା କୋଉଠି ଏହାର ଦାୟିତ୍ୱ ମୋଟାମୋଟି ଭାବେ ଦୁଇ ଜଣ ମହିଳା ଗୋଟେ ସ୍କୁଟିରେ ବାହାରିବେ ଏବଂ କୋଉଠି ନା କୋଉଠି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଏଡ଼ାଇବାକୁ ନେଇକି ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପୋଲିସ ପ୍ରଶାସନ। ସମ୍ପୃକ୍ତ ଭାବେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କୋଉଠି ନା କୋଉଠି କିଭଳି ଭାବେ କୌଣସି ଅପରାଧ କିମ୍ବା ଅପରାଧ ମୁକ୍ତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଗୋଟେ ବ୍ୟାପକ ବ୍ୟବସ୍ଥା କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଗୁଳ ଏସ୍ପି ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ଅନୁଗୁଳ ଗଣପର୍ବ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାକୁ ନେଇ କିଭଳି ଭାବେ କ୍ରାଇମ୍ ଏବଂ ଅପରାଧ ମୁକ୍ତ କରିବା ପାଇଁ କ'ଣ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି?
ଆଜି ଆମେ ପ୍ରଥମ ମୁଁ ସମସ୍ତ ଅନୁଗୁଳବାସୀ ଏବଂ ଓଡ଼ିଶାବାସୀଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ବାଇକ୍ ପେଟ୍ରୋଲିଂ ଏବଂ ମହିଳା ସ୍କ୍ୱାଡ୍ ପେଟ୍ରୋଲିଂ ଶକ୍ତି ବାହିନୀ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ କି 10ଟି ବାଇକ୍ସରେ 20 ଜଣ ଟ୍ରେଣ୍ଡ ଅଫିସର୍ସ ଆଣ୍ଡ କନଷ୍ଟେବଲ ସେଇଟା ବାଇକ୍ ପେଟ୍ରୋଲିଂ କରିବେ। ତାଙ୍କର ପାଖରେ ଅଟୋମେଟିକ୍ ୱେପନ୍ ଦିଆହେଇଛି, ୱାକି ଟକି ଦିଆହେଇଛି। ୱାକି ଟକି ମାଧ୍ୟମରେ ସେମାନେ ଡାଇରେକ୍ଟଲି କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ ହେଇକି ରହିବେ। ଆପଣ ଦେଖୁଛନ୍ତି କି ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଟାଉନର ଯେଉଁ ଆମର ବଜାର ଛକ ରହୁଛି, ତା ପାଖାପାଖି କଞ୍ଜେଷ୍ଟେଡ୍ ଏରିଆ ଟିକେ ରହୁଛି, ଆଉ ବଡ଼ ଗାଡ଼ି ଯେଉଁଠି ଯାଇପାରିବ ନାହିଁ, ଏହି ବାଇକ୍ ପେଟ୍ରୋଲିଂ ଆମର ଭିତରେ ଯାଇକି ପେଟ୍ରୋଲିଂ କରିପାରିବ, ପ୍ରିଭେଣ୍ଟିଭ୍ ଆକ୍ସନ୍ ହିସାବରେ ମଧ୍ୟ କରିପାରିବ। ଏବଂ ଏବେ ଆମର ଯେଉଁ ନୂଆ 350 CC bullet ମଧ୍ୟ ଆମେ ଏଇଥର ବାଇକ୍ ପେଟ୍ରୋଲିଂ ୟୁଜ୍ କରୁଛୁ, ଯେଉଁଟାକି ଆମେ ଯଦି କୌଣସି କ୍ରିମିନାଲ୍ସ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ମଧ୍ୟ ତେଜ ଗତିରେ ଯାଇକି ଆମେ ତାଙ୍କୁ ଇଣ୍ଟରସେପ୍ଟ କରିକି ଆପ୍ରିହେଣ୍ଡ କରିପାରିବୁ। ସେଇଥିରେ ମଧ୍ୟ ଆମର ଏଇ ବାଇକ୍ ପେଟ୍ରୋଲିଂଟା ବହୁତ ସାହାଯ୍ୟ ହେବ।
କେତେ ଜଣିଆ ଟିମ୍ ଗଠନ କରାଯାଉଛି? କ୍ୱିକ୍ ରେସ୍ପନ୍ସ ଟିମ୍ କଥା କୁହନ୍ତୁ, ମହିଳା ଶକ୍ତି ବାହିନୀ କଥା କୁହନ୍ତୁ, ସ୍ପେଶିଆଲ ସ୍କ୍ୱାଡ୍ କଥା କୁହନ୍ତୁ, ଏ ତମାମଙ୍କର କ'ଣ ରହିବ କାର୍ଯ୍ୟକ୍ରମ ଏବଂ ମୋଟାମୋଟି ଏବେ ଯେହେତୁ ଲକ୍ଷ୍ମୀ ପୂଜା 15 ତାରିଖ ପର୍ଯ୍ୟନ୍ତ ରହୁଛି, କ'ଣ ରହିବ ଅପରାଧ ମୁକ୍ତ ଦିଗରେ?
ଟୋଟାଲ ଯଦି ଆମେ କହିବା ତ ଏହି ଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଆମର ପୁଲିସର ଇଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର 15ଟି ଟେମ୍ପୋରାରୀ ଆଉଟପୋଷ୍ଟରେ ଆମେ ପୁରା ଟାଉନକୁ ବିଭକ୍ତ କରିଛୁ, ଯେଉଁ ପ୍ରତି ଟେମ୍ପୋରାରୀ ଆଉଟପୋଷ୍ଟରେ ଆପଣ ଦେଖିପାରିବେ, ଏ ଯେଉଁ ଆଉଟପୋଷ୍ଟ ଅଛି, ପ୍ରତି ଆଉଟପୋଷ୍ଟରେ ଆମର officers, constable, men, QRT, striking force, anti snatching squad ମଧ୍ୟ ଦିଆଯାଇଛି, VHF ମଧ୍ୟ ଅଛି। ସେଇ ଡାଇରେକ୍ଟଲି ଆମର ଜିଲ୍ଲା କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ ହେଇକି ରହିବ। ତ ଏହି ସବୁ ଦିଗରେ ଆଉ ଏଇ ଯେଉଁ ଆମର ବାଇକ୍ ପେଟ୍ରୋଲିଂ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଲୁ, ଏଥିରେ ଆମେ 10ଟି ବାଇକ୍ରେ 20 ଜଣ ଅଫିସର ଆଣ୍ଡ କନଷ୍ଟେବଲକୁ ଆମେ ନିୟୋଜିତ କରିଛୁ। ତାଙ୍କ ପାଖରେ ଅଟୋମେଟିକ୍ ୱେପନ୍ସ ରହୁଛି, ୱାକି ଟକିଜ୍ ରହୁଛି। ତ ଏଇ ସବୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ ଆମର ଅନୁଗୁଳ ଜିଲ୍ଲାର ଗଣପର୍ବ ଲକ୍ଷ୍ମୀ ପୂଜା ପାଇଁ ଆମେ କରିଛୁ।
ନିଶ୍ଚିତ ଭାବେ ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି, ସେମାନଙ୍କୁ କେମିତି ଠାବ କରିବ ଏ ଟିମ୍ ଏବଂ ମୋଟାମୋଟି ଭାବେ ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରିବ?
ଆମର ଯେଉଁମାନେ ବି କ୍ରିମିନାଲ୍ସ ଅଛନ୍ତି, ସେମାନେ କ୍ରାଇମ୍ ନ କରନ୍ତୁ, ସେଇ ପାଇଁ ହିଁ ଆମର ଏ ପେଟ୍ରୋଲିଂ ରହିବ। ଆମର ପେଟ୍ରୋଲିଂ ଟିମ୍କୁ ଆମେ ଯେଇ ଜାଗାରେ ବି ଯେଉଁଠି ବି ସେମାନେ କିଛି ସସ୍ପେକ୍ଟକୁ ଆଇଡେଣ୍ଟିଫାଏ କରିବେ, ତାକୁ ଆପ୍ରିହେଣ୍ଡ କରିକି ନିୟରେଷ୍ଟ ଟିଓପିକୁ ହ୍ୟାଣ୍ଡ ଓଭର କରିବେ। ଏବଂ ଆମର ଯେଉଁ ଆପଣ ଜାଣିଛନ୍ତି Angul city surveillance system, CCTV system ଯେଉଁଟା ଇନଷ୍ଟଲ୍ ହେଇଛି, ସେଇଥିରେ ଫେସିଆଲ ରେକଗ୍ନିସନ୍ ସିଷ୍ଟମ୍ ମଧ୍ୟ ଅଛି। ଆମର ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କର ଫଟୋଟାକୁ ଆମେ ସେଇ କ୍ୟାମେରାରେ ଫିଡ୍ କରିକି, ସେଇ ସଫ୍ଟୱେରରେ ଫିଡ୍ କରିକି ରଖିଛୁ। ଯଦି ସେମାନେ ଏଇ କ୍ୟାମେରା ମାଧ୍ୟମରେ ଆସିଲେ, ସେ ସିଷ୍ଟମଟା ଆମକୁ ଅଟୋମେଟିକାଲି ଆଲର୍ଟ ଜେନେରେଟ୍ କରିବ ଆଉ ଏହି ଯେଉଁ ପେଟ୍ରୋଲ ଟିମ୍ ଅଛି ଯାଇକି ତାକୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେବ।
ନିଶ୍ଚିତ ପକ୍ଷେ ଯେତେବେଳେ ଦୁର୍ଗା ପୂଜା କଥା କୁହନ୍ତୁ, ବିଶ୍ୱକର୍ମା ପୂଜା କଥା କୁହନ୍ତୁ, ଗଣେଶ ପୂଜାର ଗୋଟେ ଅଭୂତପୂର୍ବ ସଫଳତା ମିଳିଲା ଜିଲ୍ଲା ପୋଲିସକୁ। ଲକ୍ଷ୍ମୀ ପୂଜା 15 ତାରିଖ ପର୍ଯ୍ୟନ୍ତ ଚାଲିବ, ଶାନ୍ତି ଶୃଙ୍ଖଳା ପାଇଁ କ'ଣ ଆପଣଙ୍କର?
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ସମସ୍ତ ଜିଲ୍ଲାବାସୀଙ୍କୁ। ତାଙ୍କର ସହଯୋଗରୁ ହିଁ ଆମର ତାଲଚେରର ଗଣେଶ ପୂଜା, ଅନୁଗୁଳର ଗଣେଶ ପୂଜା, ଦଶହରା, ଦୁର୍ଗା ପୂଜା ଏବଂ ନାଲକୋର ବିଶ୍ୱକର୍ମା ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। କୌଣସି ପ୍ରକାର ବଡ଼ କ୍ରାଇମ୍ କିମ୍ବା ପ୍ରପର୍ଟି ଅଫେନ୍ସ ହେଇନି। ଆଉ ମୁଁ କନଫିଡେଣ୍ଟ ଅଛି କି ତାଙ୍କର ଏବେ ବି ମୋତେ ସହଯୋଗ ମିଳିବ, ପୁରା ଜିଲ୍ଲା ପୁଲିସକୁ ସେମାନେ ସହଯୋଗ କରିବେ, ଟ୍ରାଫିକ୍ର ଯେଉଁ ରିଷ୍ଟ୍ରିକ୍ସନ୍ସ ରହୁଛି ତାକୁ ସହଯୋଗ କରିବେ, ଅନ୍ୟାନ୍ୟ ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋ କରିବେ, ତ ଆମେ ଏଇ ଯେଉଁ ଲକ୍ଷ୍ମୀ ପୂଜା ଅଛି ତାକୁ ବହୁତ ଶାନ୍ତି ଶୃଙ୍ଖଳାରେ କରିପାରିବୁ।
ନିଶ୍ଚିତ ପକ୍ଷେ ଅପରାଧ ମୁକ୍ତ କରିବା ପାଇଁ ଆଉ ଗୋଟିଏ ପାଦ ଆଗକୁ ବଢ଼େଇଛି ଅନୁଗୁଳ ଜିଲ୍ଲା ପୋଲିସ। ଏହାର ଦାୟିତ୍ୱ ନେଇଛନ୍ତି ଖୋଦ୍ ଜିଲ୍ଲା ଏସ୍ପି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ ବାଇକ୍ ଅଛି, ବାଇକ୍ ପେଟ୍ରୋଲିଂରେ ବାହାରୁଛନ୍ତି ଏସ୍ପି ଏବଂ ରାହୁଲ ଜୈନ ମଧ୍ୟ ହେଲମେଟ୍ ପିନ୍ଧୁଛନ୍ତି। ଏବଂ ମୋଟାମୋଟି ଭାବେ କୋଉଠି ନା କୋଉଠି ଯେଉଁଠି ଅପରାଧିକ କାର୍ଯ୍ୟକଳାପ ହେବ, ଏମାନେ ସିଧାସଳଖ ତାଙ୍କୁ ଠାବ କରିବେ ଏବଂ ତାଙ୍କ ପ୍ରତି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଭଳି ଭାବେ ଲକ୍ଷ୍ମୀ ପୂଜାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଏହାର ଦାୟିତ୍ୱ ନେଇଛନ୍ତି ଅନୁଗୁଳ ଜିଲ୍ଲା ଏସ୍ପି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜ ଭାଇଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।